ଆମେ କ'ଣ ଦେଖୁଛେ ୟା ଭିତରେ? ଏଠି ତ ମାଗୁର ମାଛ। କି ମାଛ କହିଲେ ମାଗୁର ମାଛ। ୟାକୁ ଚାରିଟି ମାଛ ଅଣା ହେଇଥିଲା ଏବଂ ଏ ସ୍ଥାନରେ ଏଇଠି ତ ଜାଲି ଦେଇକରି ଏଠି ରଖା ହେଇଥିଲା, କିନ୍ତୁ ତାର କ'ଣ ଖାଦ୍ୟ ଆମେ ଜାଣିନଥିଲୁ। ତ ଆଜି ମାର୍ଗଶିର ମାସ, ଗୁରୁବାର, ପୁଣି ଅମାବାସ୍ୟା। ଆଜି ଦିନରେ ଆମେ କ'ଣ କରିବା? ତାଙ୍କୁ ମୁକ୍ତି ଦେବା। ତ କେଉଁଠି ମୁକ୍ତି ଦେବା? ଚାଲନ୍ତୁ ସେ ମୁକ୍ତ ସ୍ଥଳକୁ ଆମେ ଯିବା, ଯାଇ ଦର୍ଶନ କରିବା। ତ ମୁଖ୍ୟ ମନ୍ଦିର ନିକଟରୁ ଆମ ରାସ୍ତା ଲମ୍ବି ଯାଇଛି ଆଗକୁ। ଆଗରେ ସପ୍ତମାତୃକା ମନ୍ଦିର, ତାପରେ ଇଏ ଆମ ସପ୍ତମାତୃକା ମନ୍ଦିର। ତ ସପ୍ତମାତୃ ମନ୍ଦିର ପାର ହେଇକରି ଆମେ ପୁଣି ଯିବା, ଆଗକୁ ବଢ଼ିବା। ମା କାଳରାତ୍ରି ମନ୍ଦିର, ତାଙ୍କୁ ଆମେ ଛାଡ଼ିବା, ଆଗକୁ ଯିବା। ଆମର ଡାକିନୀ ସାକିନୀ ଦୁଇ ସଖୀ, ଯିଏ ଦ୍ୱାରପାଳିକା ତ ସଖୀ ଭିତରେ ଅଛନ୍ତି। ଆମର ମଙ୍ଗଳା ଅଛନ୍ତି ଏବଂ ମା ତାରିଣୀ ମଧ୍ୟ ଭିତରେ ଅଛନ୍ତି ଆମର। ପୁଣି ଆଗକୁ ବଢ଼ିବା ଆମେ, ସିଢ଼ି ଦେଇ ଆମେ ତଳକୁ ଓହ୍ଲାଇବା। ଆମର ବିଷ୍ଣୁଙ୍କ ଦ୍ୱାରପାଳ ଆସି ବର୍ତ୍ତମାନ ମହାଲକ୍ଷ୍ମୀ ମନ୍ଦିର ରହିଗଲେ। ଇଏ ହିରଣ୍ୟ କଶ୍ୟପ ବା ହିରଣ୍ୟାକ୍ଷ ନୁହନ୍ତି, ଇଏ ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ବା ବୈକୁଣ୍ଠପୁର ଦ୍ୱାରପାଳ। ଜୟ ମା ମହାଲକ୍ଷ୍ମୀ। ଆଜି ଗୁରୁବାର, ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଦୁଇ ପାଖରେ କ'ଣ ଅଛି କହିଲେ ସବୁ କୁଶ ଗଛ ମାନେ ସବୁ ଏଠି କୁଶ ଗଛ ସବୁ। ବର୍ତ୍ତମାନ ତାକୁ ମୁକ୍ତ କରିବା ଆମେ। ଦେଖନ୍ତୁ କେମିତି କେତେ ଖୁସି ସେମାନେ, ଦେଖନ୍ତୁ କେତେ ଖୁସି ସେମାନେ, ଦେଖନ୍ତୁ ଦେଖନ୍ତୁ କେତେ ଖୁସିରେ ସେମାନେ ବିତରଣ କଲେ। ଇଏ ହେଉଛନ୍ତି ଲକ୍ଷ୍ମୀ ପୁଷ୍କରିଣୀ। ଜୟ ମା ମହାଲକ୍ଷ୍ମୀ। ତ ସେଇ ଯେଉଁ ମାଛମାନେ ଲକ୍ଷ୍ମୀ ପୁଷ୍କରିଣୀରେ ଆନନ୍ଦ ମନରେ ଖେଳିବେ। ଆଗରେ ଲକ୍ଷ୍ମୀ ପୂଜା କରୁଥିବା ସିଂହ ସେ ସ୍ଥାନରେ ଅଛନ୍ତି। ଏପଟେ ବ୍ରହ୍ମପାଦ ମଧ୍ୟ ଅଛି।